Hi, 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 welcome to my mini vlog. ତ ଆମେ ଆଜି ଯାଉଛୁ, ଗେସ୍ କୁଆଡ଼େ ଯାଉଛୁ? ତ ଆମେ ଯାଉଛୁ ଆଜି କନ୍ଦରପୁର। କନ୍ଦରପୁର ମୋ ଦାଦାଙ୍କ ଘରକୁ ଆମେ ଯାଉଛୁ, ମୋ ସାନ ଭଉଣୀର ମୋର। ତ ଆମେ ଘର ପାଖରେ ପହଞ୍ଚିଗଲୁ। ତ ଏଇଟା ଗୋଟେ କି ମଣ୍ଡପ ଗୋଟେ, ଏଇଟା ମୁଁ ଜାଣିନି। ଏ ସାଇଡ଼୍ରେ ଗୋଟେ ମଣ୍ଡପ ଅଛି, ସେଇ ପାଖରେ ହିଁ। ତ ଏବେ ଗୋଟେ ନ୍ୟୁ ପେଟ୍ରୋଲ ଟାଙ୍କି ବି ହେଇଛି ସେଠି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୋ ଦାଦାଙ୍କ ଘରେ। ତ ରୋଡ଼ କ୍ରସ୍ କରିବାରେ ମୋ ଭଉଣୀ ହେଲା ଏକ୍ସପର୍ଟ। ମୋତେ ଡର ଲାଗେ ମାନେ ଏପଟ ସେପଟ ହେବାକୁ, ସେ କିନ୍ତୁ ମାନେ କେମିତି ନେଇଯାଏ ମୁଁ ବି ଜାଣିପାରେ ନା। ତ ମୁଁ ମୋର ଆରାମସେ ବସିଛି, ତ ସେ ରୋଡ଼ କ୍ରସ୍ କରିକି ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ତ let's go, କ'ଣ ହେଉଛି ଆଜି କଣ୍ଟିନ୍ୟୁ ଦେଖି ଚାଲ। ତ ଆମେ ଘରକୁ ଚାଲିଲୁ। ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିକି ଘର ଭିତରକୁ ଗଲୁ। ଘର ଭିତରକୁ ଗଲାବେଳକୁ ଘରେ କେହି ନାହାନ୍ତି, ଆମ ଛୋଟ ପୁଅ ହିଁ ଏକଲା ଅଛି। ତ ଖୁଡ଼ି କ'ଣ କରୁଛନ୍ତି ନା ବାଥରୁମ୍ରେ ଅଛନ୍ତି। ତ ତା କ'ଣ ହେଲା ନା, ଆମ ପୁଅର ସାଙ୍ଗ ବି ପଳେଇ ଆସିଲା ଆମ ପାଖକୁ ଯାଇକି, ବହୁତ କ୍ୟୁଟ୍, ତା ନାଁ ହେଲା ଡେଜି। ତ ସେ କ'ଣ କଲା କି ତାଙ୍କ ରୁମ୍କୁ କହିଲା କି ଆମ ରୁମ୍କୁ ଚାଲ ଯିବା। ତ ଆମେ ତାଙ୍କ ଘରକୁ ଗଲୁ। ତ ତାଙ୍କ ଘରକୁ ଗଲାବେଳେ ତା'ର ଗୋଟେ କ୍ୟୁଟ୍ ସାନ ଭଉଣୀଟେ ଅଛି, ତା ନାଁ ହେଲା ଟିଙ୍ଗୁ। ତ ସେ ମୋତେ ଟିକେ ଲାଜ କରୁଥାଏ। ତ ଦେନ୍ ମୁଁ ତା ଟେଡ଼ିକୁ ଛଡ଼େଇବାକୁ ଟ୍ରାଏ କଲି, ତ ସେ ଜମା ଦେଉନଥାଏ, ହେଲା ବହୁତ ଦୁଷ୍ଟ। ଯେଉଁଠୁ ତା ସହିତ ଟିକେ ଲାଗିଲି। ତ ସେ ମୁଁ ତାକୁ ଯେତେ କହୁଥିଲି କି ଆ ମୋ ପାଖକୁ, ସେ ଜମା ଆସିଲାନି। ତ ଅଚିହ୍ନା ବାରୁଛି। ତ ତା ସହିତ ମୁଁ ତା ଟିକେ ଭିଡ଼ିଓ କରିସାରିଲା ପରେ ଆମେ ଟିକେ ମାର୍କେଟ ଗଲୁ। ତ ମୁଁ ଟିକେ ଖରା ବହୁତ ହେଉଥିଲା, ତ କୋଲ୍ଡ଼ ଡ୍ରିଙ୍କସ୍ ଟିକେ ପିଇଦେଲି। ତ କ'ଣ ହେଲା ନା, ସେତିକି ବେଳେ ଆସିଗଲେ ଯେ କି ମାନେ ମୋର ଦେବର୍ଜୀ। ତ ତାଙ୍କୁ ମିଟ୍ କଲି ଟିକେ, ଦେନ୍ ସେ କିଛି ଟାଇମ୍ ରହିଲେ। ଦେନ୍ ତାଙ୍କର କ'ଣ କାମ ଥିଲା, ଦେନ୍ ସେ କହିଲେ କି ମୁଁ ଯାଉଛି ଭାରି। ତ ମୁଁ ଟାଟା କରିଦେଲି, ସେ ଗଲେ ଭାରି। ତାପରେ ଆମେ ପୁଣି ଘରକୁ ଗଲୁ। ଘରକୁ ଗଲାବେଳକୁ ଦେଖିଲା ବେଳକୁ ଡେଜି ଆଉ ଆମ ଛୋଟ ପୁଅ ବସିକି ମୋର ସର୍ଟସ୍ ଭିଡ଼ିଓ ସବୁ ଦେଖୁଛନ୍ତି। ତ ମୁଁ ତାଙ୍କର ଗୋଟେ କ୍ୟୁଟ୍ ସା ମୋମେଣ୍ଟ କ୍ୟାପଚର୍ କଲି। ତାପରେ କ'ଣ ହେଲା ନା, ଦୁଇ ଜଣ ଯାକ ମାରପିଟ ମାଡ଼ଗୋଳ ଲାଗିଗଲେ। ତ ମୋତେ ଭଲ ଲାଗୁଥିଲା ତାଙ୍କୁ ଦେଖିବାକୁ, ତ ମୁଁ ତାଙ୍କୁ ଟିକେ ସର୍ଟସ୍ ନେଇଯାଇଥିଲି ଭିଡ଼ିଓ ତାଙ୍କର। ତାପରେ ତା ସାନ ଭଉଣୀ ଦେଖ, ମାନେ ଏତେ କ୍ୟୁଟ୍, ସିରିୟସଲି ମୁଁ ତାରି ପଛରେ ହିଁ ପୁରା ବୁଲୁଥାଏ ସବୁବେଳେ। ସେ କ'ଣ କଲା ନା, ମୋତେ ଦେଖିକି ମୁଁ ଯେମିତି ଭିଡ଼ିଓ କରୁଛି, ସେ ପଛୁଆ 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 ଡରିକି ଯାଉଥିଲା, ଧୁମ୍କିନା ଗଳିଲା। ତ ଦେଖିଲା କି ଆଗରୁ ପଛରେ କେହି ନାହାନ୍ତି, ତ କାନ୍ଦିଥାନ୍ତା। ଦେନ୍ ଦେଖିଲା କେହି ନାହାନ୍ତି, ଦେନ୍ ରୁମ୍କୁ ଦୌଡ଼ିଲା। ତାପରେ ଆମେ ଟିକେ ଛାତ ଉପରକୁ ଗଲୁ। ତ ଭଲ ଭ୍ୟୁ ଥିଲା ଛାତ ଉପରେ। ଏଇଟା ହେଲା କନ୍ଦରପୁରର ମେନ୍ ରୋଡ଼ଟା। ଦେନ୍ ଏଠି ଗୋଟେ କି ଗୋଟେ ମଣ୍ଡପ ଅଛି, ଦେନ୍ ସାଇଡ଼୍ରେ ଆମ ଘର। ତ ମୁଁ ଟିକେ ଛାତ ଉପରକୁ ଯାଇଥିଲି ବୁଲିବା ଲାଗି। ତ ମୋ ସାନ ଭାଇ ବି ଯାଇଥିଲା ମୋ ସହିତ। ତ ଛାତ ଉପରେ ଆମେ ଦେନ୍ ଟିକେ ବୁଲିଲୁ। ତାପରେ ଭ୍ୟୁ ବହୁତ ସୁନ୍ଦର ଥିଲା, ଖରା ବି ବହୁତ ଭଲ ହେଇଥିଲା। ଦେନ୍ ଗୋଟେ ଏତେ ସୁନ୍ଦର ଭ୍ୟୁ ଅଛି, ଦେଖନ୍ତୁ କି ଏବେ ଟ୍ରେଣ୍ଡିଂରେ ଯେଉଁଟା ଚାଲିଛି, ମାନେ ଦୁର୍ଗା ପୂଜାରେ ଯେଉଁଟାକି ସର ଗଛ, ସେଠି ଏତେ କାଶତଣ୍ଡି ଯେଉଁ ଇଏ ଅଛି, ଏତେ ବହୁତ ସାରା ହେଇଛି କି ଯିଏକି ଶାଢ଼ୀ ଫାଢ଼ୀ ପିନ୍ଧି ଗେଟଅପ୍ରେ ଫଟୋ ଉଠାଇବା ପାଇଁ ପରଫେକ୍ଟ ପ୍ଲେସ୍, ମାନେ ଏତେ ସୁନ୍ଦର ଲାଗୁଥିଲା। ତ ଅଫସୋସ, ଆମେ ତା ଭିତରକୁ ଯାଇପାରିବୁନି, ଯେହେତୁ ଟିକେ ଜଙ୍ଗଲ ଟାଇପ୍ର ଅଛି। ତ ଛାତ ଉପରେ ହିଁ ଦେଖିକି ତା'ର ମଜା ନେଇଗଲୁ। ତାପରେ ବହୁତ ଜୋର ଖରା ହେଉଥିଲା ଯେହେତୁ, ତ ବେଶୀ ଟାଇମ୍ ଛାତ ଉପରେ ରହି ହେଲାନି। ତ ବାସ୍ ଏମିତି ଟିକେ ବୁଲିକିନା ଛାତ ଉପରୁ ତଳ ସବୁ ଦେଖିକି ଦେନ୍ ଆମେ କ'ଣ କଲୁ, ଘରକୁ ଆସିଲୁ ଭାରି। ଘରେ ଆସିଲା ବେଳକୁ ମୋ ସାନ ଭାଇ ତା'ର ଶୋ ଷ୍ଟାର୍ଟ କରିଦେଲା। ଯେମିତି ପୁରା ଦୁଷ୍ଟାମିରେ ଏକ ନମ୍ବର, ସେ ପୁରା ଚାଲିଲା ତା'ର ସେ। ତ ମୋତେ ବି ଭଲ ଲାଗୁଥାଏ ଦେଖିବାକୁ। ସେ ମୋ ଆଗ ମୋତେ ବହୁତ ପିଟିଲା। ତ ତା ସାଙ୍ଗ କ୍ୟାମେରା ଆଗକୁ ଆସିବାକୁ ଲାଜ କରୁଛି, ଖାଲି ପଳଉଛି। ତ ଇଏ ଟିଙ୍ଗୁ କ'ଣ କଲା, ସେ ବି କହିଲା କି ମୁଁ ବି ଟିକେ ସାଇକେଲ ଚଲେଇବି। ତ ସିଏ ବି ଟିକେ ଚଲାଉଥିଲା, କିନ୍ତୁ ନାଥୁରିକିନା ପଇଲା। ତା ଭିତରେ ଆମର ରେଡ଼ି ହେଇଯାଇଥିଲା ଆମର ଚିକେନ୍ ତରକାରୀ, ଯେଉଁଟାକି ସ୍ପେଶାଲି ମୋ ଦାଦା ବନେଇଛନ୍ତି। ତ ଏ ପୁରା ରେଡ଼ି ହେଇଯାଇଛି, ଆକୁ ଖାଲି ଖାଇବାର ବାକି ଅଛି। ତ ମୁଁ ଟିକେ ଠିଆ ହେଇକି ଟିକେ ଶୋ କରିଦେଲି।
ଚିକେନ୍, ଯିଏକି ମୁଁ କରିଛି ଆଉ, କିନ୍ତୁ ମୁଁ କରିନି, ବାସ୍ ଖାଲି ଇଏ ଗୋଟେ ଖାଲି ଭିଡ଼ିଓ ପାଇଁ, ଆଉ କିଛି ନୁହଁ। ତ ମୁଁ ଟିକେ ଠିଆ ହେଇକି ଟିକେ ଭିଡ଼ିଓ କରିବା ପାଇଁ ସେଠି ଠିଆ ହେଇକିନା ଏମିତି ଟିକେ ହେଉଥିଲି। ଅଲରେଡ଼ି ତରକାରୀ ହେଇସାରିଥିଲା, ଗ୍ୟାସ୍ ବି ଅଫ୍ ହେଇସାରିଛି। ତ କ'ଣ ହେଲା ନା, ମୋର ଏଇ ମୋମେଣ୍ଟଟା କ୍ୟାପଚର୍ ହେଇସାରିଲା ପରେ ଦେନ୍ ଆମେ ବସି ଯାଇଥିଲୁ ସମସ୍ତେ ଖାଇବା ପାଇଁ। ଆମେ ରହିଲୁ, ବାଏ।